ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଯେଉଁଟାକି ଭିଡ଼ିଓ ରହିଛି, ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କରେଣ୍ଟ CHT ଆଉ ନେକ୍ସଟ CHT JTC ଉପରେ। ତ ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର, ତ ବିଧାନସଭାରେ ମନ୍ତ୍ରୀ କ'ଣ ଉତ୍ତର ରହିଛନ୍ତି, ତ ସେଇଟା ଇଣ୍ଡିକେଟ୍ କ'ଣ କରୁଛି କରେଣ୍ଟ CHTକୁ ଆଉ ନେକ୍ସଟ CHT JTC ଆସିବ କି ନାହିଁ, ସେ ବିଷୟରେ ଡିଟେଲ୍ସ ଆଜି ଆମେ ଡିସ୍କସନ୍ କରିବା। ଯେଉଁଟାକି ଆବାଉଟ୍ କରେଣ୍ଟ CHT ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଲିଷ୍ଟ ଅଛି, ଆଉ ଏତିକିଟା ସ୍କୁଲର ସିଙ୍ଗଲ ସ୍କୁଲ, ଯେଉଁଟାକି ସିଙ୍ଗଲ ଟିଚର ଅଛନ୍ତି, ଆଉ ଶ୍ରେଣୀଭିତ୍ତିକ ଶିକ୍ଷକ ନିଯୁକ୍ତି ପାଇଁ କ'ଣ ରହିଛି, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏସବୁ ଅପଡେଟ୍ ଗୁଡ଼ିକ ସର୍ବପ୍ରଥମେ ପାଇଯିବେ। ତା ସହିତ ଆମର କ୍ଲାସ୍ ଚାଲିଛି, ଯେଉଁଟାକି ବର୍ତ୍ତମାନ ଆପଣମାନଙ୍କର ନେକ୍ସଟ CHT, JTC, OTET ପାଇଁ କ୍ଲାସ୍ ଚାଲିଛି। ସେ କ୍ଲାସ୍ ଗୁଡ଼ିକ ମଧ୍ୟ ଆପଣମାନେ ଆଟେଣ୍ଡ କରିପାରିବେ ଆଉ ଫ୍ରି ଅଫ୍ କଷ୍ଟରେ। ତ ଯିବା ଦେଖିବା, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା ନା ଶ୍ରୀ ଅମର ପ୍ରସାଦ ଶତପଥୀଙ୍କର କ୍ୱେଶ୍ଚନ୍ ଥିଲା କ'ଣ? ରାଜ୍ୟରେ କେତେ ସଂଖ୍ୟକ କେଉଁ କେଉଁ ଶ୍ରେଣୀର ଶିକ୍ଷକ ପଦବୀ ଖାଲି ଅଛି? ଶିକ୍ଷା ପ୍ରଦାନର ଆବଶ୍ୟକତା ଦୃଷ୍ଟିରୁ ଏହି ଖାଲି ଥିବା ପଦବୀ ଗୁଡ଼ିକ ପୂରଣ ପାଇଁ ସରକାର କେଉଁ ପଦକ୍ଷେପ ନେବେ କି? ତ ଏ କ୍ୱେଶ୍ଚନ୍ ବାରମ୍ବାର ଆସିଛି, ବହୁତ ଥର ଆସିଛି। ଯେବେଠୁ ଆପଣମାନଙ୍କର ବିଧାନସଭା ଅଧିବେଶନ ଚାଲିଛି, ସେବେଠୁ ଆସି ଚାଲିଛି। ଆଉ ମନ୍ତ୍ରୀଙ୍କ ଉତ୍ତର ସେମ୍, କିଛି ଚେଞ୍ଜ ହେବାର ନାହିଁ। ଯେଉଁଟାକି ପ୍ରାଇମେରୀ ସ୍କୁଲ କଥା କ'ଣ କହିଲେ ନା ଆମର ଆବଶ୍ୟକୀୟ 1,73,910 ଜଣ, କିନ୍ତୁ ଅଛନ୍ତି 1,82,992, ତ 9,000 ସମଥିଙ୍ଗ ଆମର ସରପ୍ଲସ୍ ଅଛନ୍ତି। ଗଲା। ରେସିଓ କଥା କହିଦେଲେ, ଆମର ପ୍ରାଇମେରୀ ସ୍କୁଲରେ 30 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ରହିବ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 35 ଜଣ ରହିବେ। କିନ୍ତୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁ 35 ଜଣ ରହିବେ, ସେଠି ପୁଣି ସବଜେକ୍ଟ ୱାଇଜ୍ ଟିଚର ରହିବେ। ତ ସେଟା ବି ଲେଖାଯାଇଛି ଆମର ଯେଉଁଟାକି RTE ଆକ୍ଟରେ, କାହିଁ ସେ କଥା ବି ମେନସନ୍ କଲେ ନାହିଁ। ଠିକ୍ ଅଛି, ତାଙ୍କ ଅନୁସାରେ କହିଦେଲେ ଛାତ୍ର ଶିକ୍ଷକ ଅନୁପାତ ପ୍ରାଇମେରୀ ସ୍କୁଲରେ 24 ଅଛି ଆଉ ଅପର ପ୍ରାଇମେରୀ ସ୍କୁଲରେ 20 ଅଛି। ବୁଝିଲା? ତ ହାଇସ୍କୁଲ କଥା କ'ଣ କହିବେ ନା ହାଇସ୍କୁଲ କଥା ଏଇଠି ଦେଖନ୍ତୁ, ଏଇଠି ଗୋଟେ କଥା କହିଲେ, RTE 9 ଛାତ୍ର ଅନୁପାତକୁ ବିଶ୍ଳେଷଣ କରି ପଦବୀ ଖାଲି ଥିଲେ, ଯଦି ପଦବୀ ଖାଲି ଅଛି, ତାକୁ ରେସନାଲାଇଜେସନ ମାଧ୍ୟମରେ ପୂରଣ କରାଯିବ। ସେମ୍ ରେସନାଲାଇଜେସନ କଥା ଉଠିଲା ପ୍ରାଇମେରୀ ପାଇଁ, ବୁଝିଲା? ଆଉ ଖାଲି ହେଉଥିବା ପଦବୀ ଗୁଡ଼ିକ ଲେବୁଲ VB, ଲେବୁଲ IV, ଲେବୁଲ 3। ଯଦି ଖାଲି ହେଉଛି ପଦବୀ, ଏଗୁଡ଼ରେ ଯଦି ଆଣିକି ଫିଲ୍ଅପ୍ କରିଦେବେ, ଟିଚର ପୁଣି କେଉଁଠୁ ଆସିବେ? ଟିଚର ଆସିଲେ ସିନା ଫିଲ୍ଅପ୍ ହେବ। ତ ଆପଣମାନେ କେମିତି ଫିଲ୍ଅପ୍ କରୁଛନ୍ତି, ସେଇଟା ସିଏ ହିଁ ଜାଣିଛନ୍ତି, ଛାଡ଼ନ୍ତୁ। ହାଇସ୍କୁଲ କଥା ଯିବା। ହାଇସ୍କୁଲ କଥା କ'ଣ କହିଥିବେ ନା ଯେଉଁ ପୂର୍ବରୁ କହିଥିଲେ ନା ସରକାର ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଖାଲି ଥିବା 11,403 ଶିକ୍ଷକ ପଦବୀ ନିମନ୍ତେ ନିଯୁକ୍ତି ନିମନ୍ତେ ପ୍ରାର୍ଥୀ ଚୟନ ପ୍ରକ୍ରିୟା, ଯେଉଁଟାକି ଡିସେମ୍ବର 2021ରେ ଆରମ୍ଭ ହୋଇଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲେ ମଧ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ସ୍ଥଗିତାଦେଶ, ଯେଉଁଟାକି ଆପଣମାନଙ୍କର ଷ୍ଟେ ରହିଛି, ସେଥିପାଇଁ ବନ୍ଦ ରହିଛି। ବୁଝିହେଲା? ତ ଏତିକି ରହିଲା, ଯେଉଁଟାକି କ'ଣ ଆନ୍ସର୍ ଦେଲେ। ନେକ୍ସଟ ଅପଡେଟ୍ ବିଷୟରେ ଦେଖିବା, ଆଉ କ'ଣ କ'ଣ ରହିଛି। ଦେଖନ୍ତୁ, ପୁରା ଲିଷ୍ଟ ଦେଇଛନ୍ତି, ଯେଉଁଟାକି ପ୍ରାଇମେରୀ, ଅପର ପ୍ରାଇମେରୀ କଥା, ସ୍ପେଶାଲି ଏଲିମେଣ୍ଟାରୀ କଥା, କେତେ ମାନେ ସରପ୍ଲସ୍ ଅଛନ୍ତି ସେ କଥା ଦେଖେଇଛନ୍ତି। ମୁଁ ଆପଣମାନଙ୍କୁ ଲିଷ୍ଟ ବି ଟେଲିଗ୍ରାମରେ ଦେଇଦେବି, ଆପଣମାନେ ପାଇଯିବେ। ତ ଭେକେନ୍ସି ଅଛି ସେ କହୁଛନ୍ତି ଯେଉଁଟାକି ମାଇନସ୍ ଜିରୋ, ସରି, ମାଇନସ୍ 9082, ମାନେ 9082 ଜଣ ସରପ୍ଲସ୍ ଅଛନ୍ତି। ଠିକ୍ ଅଛି, ଆପଣଙ୍କ ଅନୁସାରେ ସରପ୍ଲସ୍ ଅଛନ୍ତି, କିନ୍ତୁ ଏଇ ଯେଉଁ ଡିଷ୍ଟ୍ରିକ୍ଟରେ ଆମେ ଯେଉଁ ମାଗୁଛନ୍ତି, ଯେଉଁ ବିଓ ମାନଙ୍କ ରିପୋର୍ଟ ଯାଉଛି, ତ ସେଥିରେ ତ ଭେକେନ୍ସି ରିପୋର୍ଟ ଯାଉଛି, ସରପ୍ଲସ୍ କେମିତି ହେଲେ? ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ସରପ୍ଲସ୍ ଅଛନ୍ତି ସେ କହୁଛନ୍ତି 1186, କିନ୍ତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେତିକି ବିଓ ବି ରିପୋର୍ଟ ଦେଇଛନ୍ତି, ସେଥିରେ ଭେକେନ୍ସି ରିପୋର୍ଟ ରହିଛି, ଯେଉଁଟାକି ସର୍ଟ ଅଛି, ମାନେ ରିକ୍ୱାରମେଣ୍ଟ ଅଛି। ଠିକ୍ ଅଛି, ଏସବୁ ଡିଷ୍ଟ୍ରିକ୍ଟ ରହିଲା। କିନ୍ତୁ ଏଇଠି ଦେଖନ୍ତୁ, ଏଇଠି ଯେଉଁ ପ୍ଲସ୍ ଅଛି, ଏଇଟା କେଉଁ ଡିଷ୍ଟ୍ରିକ୍ଟ ନା ବଲାଙ୍ଗୀର ଡିଷ୍ଟ୍ରିକ୍ଟର 268 ଜଣ ଦରକାର ଅଛନ୍ତି। ତ ଏଇ ବଲାଙ୍ଗୀର ଡିଷ୍ଟ୍ରିକ୍ଟର 268 ଜଣ ଆସିକି କେଉଁଠୁ ଫିଲ୍ଅପ୍ ହେବେ? ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ତ ଆମର ହେବାର ନାହିଁ, କେବଳ ମ୍ୟୁଚୁଆଲ କେସ୍ରେ ହେବ, ନହେଲେ ଇଲନେସ୍ କେସ୍ରେ ହେବ। ତ ମ୍ୟୁଚୁଆଲ କେସ୍ରେ ଯେତେବେଳେ ହେବ, ଜଣେ ଆସିବ, ଜଣେ ଯିବ, କ୍ଲିଅର? ତାହେଲେ ଏଇ ଯେଉଁ 268 ଜଣ ଟିଚର କେମିତି ଫିଲ୍ଅପ୍ ହେବ? ଯଦି ଆପଣମାନେ ନୂଆ ରିକ୍ରୁଟମେଣ୍ଟ ଦେବେ ନାହିଁ, ସେଇ ଡିଷ୍ଟ୍ରିକ୍ଟର କେମିତି ଫିଲ୍ଅପ୍ ହେବ? ଆଉ କେଉଁ ଡିଷ୍ଟ୍ରିକ୍ଟ କଥା ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ରହିଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, 183, 114, ଏଠି ଯେଉଁଟାକି ରହିଛି ଆପଣମାନଙ୍କର କେନ୍ଦ୍ରାପଡ଼ା, କେଉଁଝରରେ, ସେଗୁଡ଼ା ବି ଆପଣମାନଙ୍କର ଯେଉଁଟାକି ରିକ୍ୱାରମେଣ୍ଟ ଅଛି, ଯେଉଁଟାକି ମନ୍ତ୍ରୀ ରିପୋର୍ଟ ଦେଇଛନ୍ତି, ଏ କଥା ମୁଁ କହୁନି। ତ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଦେଖନ୍ତୁ, 379, ଯେଉଁଟାକି ମାଲକାନଗିରି, ମାଲକାନଗିରିରେ 379। ମୟୂରଭଞ୍ଜରେ ମନ୍ତ୍ରୀ କହୁଛନ୍ତି 786ଟି ଆହୁରି ସରପ୍ଲସ୍ ଅଛନ୍ତି, କିନ୍ତୁ ସିଙ୍ଗଲ ସ୍କୁଲ ଟିଚର ବାଲା ସ୍କୁଲ ସେଇଠି ଅଧିକା। ନେକ୍ସଟ ଦେଖନ୍ତୁ, ନବରଙ୍ଗପୁର।
ନବରଙ୍ଗପୁରରେ କହୁଛନ୍ତି 394ଟା ରିକ୍ୱାରମେଣ୍ଟ ଅଛି। ଯଦି ଏତିକି ରିକ୍ୱାରମେଣ୍ଟ ଅଛି, ସେ ଯେଉଁ ନବରଙ୍ଗପୁରରେ ସେତିକି ଫିଲ୍ଅପ୍ଟା କେମିତି ହେବ? ଅଲଗା ଡିଷ୍ଟ୍ରିକ୍ଟରୁ ତ ଆସିବାର ନାହିଁ, କେମିତି ଫିଲ୍ଅପ୍ ହେବ? ସେଟା ବି ମନ୍ତ୍ରୀ ଉତ୍ତର ରଖିବା ନିହାତି ଦରକାର ଆଉ ବିଧାୟକମାନେ ବି କ୍ୱେଶ୍ଚନ୍ କରିବା ଦରକାର। ତ 181 ଜଣ ଅଛନ୍ତି ଦେଖନ୍ତୁ, ରାୟଗଡ଼ାରେ ରିକ୍ୱାରମେଣ୍ଟ ଅଛି। ଏଗୁଡ଼ା ସବୁ କେମିତି ଫିଲ୍ଅପ୍ ହେବ? ବାସ୍, ଏବେ ଆପଣମାନେ ନିହାତି ଆନ୍ସର୍ ପାଇଥିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ଆଉ ଅପଡେଟ୍ କଥା କହିଛନ୍ତି ଦେଖନ୍ତୁ, ଯେଉଁଟାକି ଏଇଟା ମୁଁ ଆପଣମାନଙ୍କୁ ଭିଡ଼ିଓ ଅଲରେଡ଼ି କରିଛି। ଗଣେଶ ରାମ ସିଂ ଖୁଣ୍ଟିଆ ଯେଉଁଟାକି କ୍ୱେଶ୍ଚନ୍ କରିଛନ୍ତି ସିଙ୍ଗଲ ସ୍କୁଲ ଟିଚର କଥା, ଯେଉଁଟାକି ସିଙ୍ଗଲ ଟିଚର ବାଲା କେତୋଟି ସ୍କୁଲ ଅଛି ସେ କଥା କହିଛନ୍ତି, ଯେଉଁଟାକି ଗଣଶିକ୍ଷା ମନ୍ତ୍ରୀ ରିପ୍ଲାଏରେ ଦେଇଛନ୍ତି, ଯେଉଁଟାକି 1682ଟି SME department ଅଣ୍ଡରରେ ଆଉ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ 432, ତ ଟୋଟାଲ 2107ଟି ସ୍କୁଲ ଅଛି, ଯେଉଁଟାକି ପ୍ରାଇମେରୀ, ଅପର ପ୍ରାଇମେରୀ, ଯେଉଁଟାରେ କି ଏକେଟି ମାନେ ମାତ୍ର ଗୋଟିଏ ହିଁ ଟିଚର ରହିଛନ୍ତି। ବୁଝିଲା? ସେ ଟିଚର ଯଦି ଲିଭ୍ରେ ରହିଲେ, ସେଦିନ ସ୍କୁଲ ଛୁଟି। ଯିବା ନେକ୍ସଟ ଅପଡେଟ୍। ଲାଷ୍ଟକୁ ଆପଣମାନଙ୍କୁ ମୁଁ କହିବି ଜେଟିସି ସିଏଚଡି ସହିତ କ'ଣ ଇମ୍ପାକ୍ଟ ପଡ଼ିବ। ତ କରେଣ୍ଟ ସିଏଚଡି କଥା କ'ଣ କହିଲେ ତ ଆପଣମାନେ ଜାଣିପାରିଥିବେ, ଷ୍ଟେ ଅର୍ଡ଼ର କଥା ହିଁ କହିଲେ, ଆଉ କିଛି ତାଙ୍କ ପାଖରେ ନାଚା। ମିଡ଼ିଆରେ ସିନା କହିଦେବେ କି ଜୁନ୍ରେ ବାହାର ଦେବ, ଜୁଲାଇରେ ଦେବ, କାହିଁକିନା ସେଠି ବିଧାନସଭାରେ ମିଛ କହିଲେ ସିଏ ତାଙ୍କୁ ଏନ୍ସାର ଦେବା ପାଇଁ ପଡ଼ିବ। କିନ୍ତୁ 2021ର ରିପୋର୍ଟ ଦେଖିକି ସେ କହିଦେଉଛନ୍ତି ଭେକେନ୍ସି ନାହିଁ। ଛାଡ଼ନ୍ତୁ। ତାପରେ କ୍ୱେଶ୍ଚେନ୍ ଥିଲା, ଯେଉଁଟାକି ଆମର କ୍ୱେଶ୍ଚେନ୍ ଥିଲା କ'ଣ ନା ଆମର ପ୍ରାଇଭେଟ୍ ସ୍କୁଲରେ କେତେ ପିଲା ପଢ଼ୁଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପ୍ରାଇମେରୀ, ପ୍ରାଥମିକ ସ୍ତର, ମାଧ୍ୟମିକ ସ୍ତରରେ 2010ରେ ଥିବା କେତେ, 2020-21ରେ ଆମର ପ୍ରାଇଭେଟ୍ ସ୍କୁଲରେ କେତେ ପିଲା ଥିଲେ 2010-11ରେ, ତାପରେ 20-21ରେ କେତେ ହେଇଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ କେତେ ଥିଲେ 20 21, ସରି, 10-11ରେ, 20-21ରେ କେତେ ହେଇଛନ୍ତି, ତାର ରିପୋର୍ଟ ଗଣଶିକ୍ଷା ମନ୍ତ୍ରୀ ଦେଇଛନ୍ତି। ଯେଉଁଟାକି ଗଣଶିକ୍ଷା ମନ୍ତ୍ରୀ ବହୁତ ବାହାବା ନେଉଥିଲେ କ'ଣ ନା ଆମର ପ୍ରାଇଭେଟ୍ ସ୍କୁଲରୁ ଏତିକି ପିଲା ଯେଉଁଟାକି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସୁଛନ୍ତି। ସେ ରିପୋର୍ଟ ଦେଖିବା ତ 2010-11ରେ ଯେଉଁଟାକି ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍ତରରେ କେତେ ଛାତ୍ରଛାତ୍ରୀ ଥିଲେ ପ୍ରାଇଭେଟ୍ ସ୍କୁଲରେ ନା 9.12%। କିନ୍ତୁ 21-22ରେ କେତେ ହେଇଗଲେଣି ନା 21.26। କାହିଁ ଏଠି ତ କମିଲେନି, ଏଠି ତ ବଢ଼ି ଚାଲିଛନ୍ତି। ତ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି କାହା କଥା ନା ଏଇ ହାଇସ୍କୁଲ କଥା। 2011-12ରେ ଥିଲେ 22, ଯେଉଁଟାକି 12.85, ଆଉ 20-21 ହେଇଗଲେ 10.37, ଯେଉଁଟାକି ଘରୋଇ ବିଦ୍ୟାଳୟରେ, ଯେଉଁଟାକି ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି। କିନ୍ତୁ ପ୍ରାଇମେରୀରେ ଦେଖନ୍ତୁ, 2010-11ରେ 9.12 ଥିଲାବେଳେ ଯେଉଁଟାକି 21-22ରେ 21.26 ହେଇଛନ୍ତି। ଆଉ ଏଇଟା ଯଦି ଆପଣମାନେ 2025 କି 30ର ଦେଖିବେ, ତାହେଲେ 50% ହେଇଯିବେ, କାହିଁକିନା ପ୍ରାଇମେରୀ ସ୍କୁଲର ଟିଚର ନାହାନ୍ତି, ତ କ'ଣ ହେବେ ତ ପ୍ରାଇମେରୀ ସ୍କୁଲରେ? ସେ କଥା ମନ୍ତ୍ରୀ ଏଇଠି ହିଁ ଧରା ପଡ଼ୁଛନ୍ତି। କେବଳ ମିଡ଼ିଆରେ ବାହା ବାହା ନେଉଛନ୍ତି କି ଏତିକି ଆମର ପ୍ରାଇଭେଟ୍ ସ୍କୁଲରୁ ଆସିକି ଗଭର୍ଣ୍ଣମେଣ୍ଟ ସ୍କୁଲରୁ ଏଡ୍ ହେଇଗଲେ, କେବଳ ସିଏ କଲର ମରା ସ୍କୁଲ ପାଇଁ। ଯିବା ନେକ୍ସଟ କଥା ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଥିଲା କ'ଣ ନା ଯେଉଁଟାକି ମୋହନ ଚରଣ ମାଝୀ ଯେଉଁଟାକି କ୍ୱେଶ୍ଚନ୍ କରିଛନ୍ତି, ବଢ଼ିଆ କ୍ୱେଶ୍ଚନ୍ଟେ, ଯେଉଁଟାକି ଆଗରୁ ଯେଉଁ ରିପୋର୍ଟ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ, 47,000 ଯେଉଁଟାକି 173ଟି ବିଦ୍ୟାଳୟରେ 1,73,910ଟି ଆବଶ୍ୟକ ଥିଲାବେଳେ 9082 ଜଣ ଅଧିକ ଶିକ୍ଷକ କାର୍ଯ୍ୟ କରୁଛନ୍ତି, ଏହା ସତ୍ୟ କି? ଯଦି ସତ୍ୟ, ତେବେ 47,173ଟି ବିଦ୍ୟାଳୟରେ ସମୁଦାୟ ଶ୍ରେଣୀ ସଂଖ୍ୟା କେତେ? ପ୍ରତି ଶ୍ରେଣୀ ପାଇଁ ଜଣେ ଲେଖାଏଁ, ମାନେ କ୍ଲାସ୍ ୱାଇଜ୍ ଟିଚର, ଯେଉଁଟାକି ଗୋଟେ ବହୁତ ବଡ଼ ପଦକ୍ଷେପ, ଯେଉଁଟାକି କ୍ଲାସ୍ ୱାଇଜ୍ ଟିଚର ରହିବା ନିହାତି ଦରକାର ଯେକୌଣସି ସ୍କୁଲ ପାଇଁ, କାହିଁକିନା ଗୋଟେ ସ୍କୁଲରେ ଗୋଟେ କ୍ଲାସ୍ରେ ଗୋଟେ ଟିଚର ରହିଲେ ହିଁ ଶିକ୍ଷାର ଡେଭଲପମେଣ୍ଟ ହେଇପାରିବ। କିନ୍ତୁ ଗଣଶିକ୍ଷା ମନ୍ତ୍ରୀ ଷ୍ଟ୍ରିକ୍ଟଲି ମନା କରିଦେଲେ କି ଆମର ଏତିକି ଟିଚର, ପୁଣି ସେଇ କଥା କହିଲେ, ପୁରୁଣା କଥା, ଏତିକି ଟିଚର ଆବଶ୍ୟକ, ଏତିକି ଟିଚର ଅଛନ୍ତି, ଆଉ ଏତିକିଟି ଆମର ପ୍ରାଇମେରୀ ସ୍କୁଲ ଅଛି, ଏତିକିଟି ଅପର ପ୍ରାଇମେରୀ ସ୍କୁଲ ଅଛି। କିନ୍ତୁ ଆମର ଯେଉଁଟାକି RTE ନିୟମ ଅନୁସାରେ ପ୍ରଥମରୁ ଦଶମ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଯେଉଁଟାକି ରେସନାଲାଇଜେସନ୍ ପ୍ରକ୍ରିୟା, ଯେଉଁଟାକି ରେସିଓ ମାଧ୍ୟମରେ ପୂରଣ କରିବେ। ଯେଉଁଠି ଟିଚର ସର୍ଟ ଅଛନ୍ତି, ରେସନାଲାଇଜେସନ୍ କରିକି ଆଣିକି ପୂରଣ କରିବେ, ଯେଉଁଟାକି ପ୍ରାଥମିକ ସ୍ତରରେ 30, ଉଚ୍ଚ ପ୍ରାଥମିକ ସ୍ତରରେ 25 କଥା କହିଛନ୍ତି। ବୁଝିଲେ? ସରି, ଉଚ୍ଚ ପ୍ରାଥମିକରେ 35 ଜଣ ପାଇଁ ଜଣେ ଟିଚର। କିନ୍ତୁ ସେ କଥାକୁ ଆଉ କିଛି ଜଣେଇଲେ ନାହିଁ। ନେକ୍ସଟ କଥା ଦେଖିବା। ନେକ୍ସଟ କଥା କ'ଣ ଅଛି ନା ଯେଉଁଟାକି ଶ୍ରୀ ମକରନ୍ଦ ମୁଦୁଲି କ୍ୱେଶ୍ଚନ୍ କରିଥିଲେ, ରାୟଗଡ଼ା ଜିଲ୍ଲାରେ ଥିବା ବିଦ୍ୟାଳୟ ଓ ଗଣଶିକ୍ଷା ଅଧୀନରେ ଶିକ୍ଷକ ପଦବୀ କେତେ ଖାଲି ପଡ଼ିଛି? ଖାଲି ଥିବା ପଦବୀ ଗୁଡ଼ିକ ପୂରଣ ପାଇଁ ସରକାର କେବେ ସୁଦ୍ଧା ପଦକ୍ଷେପ ନେବେ? ତ ମନ୍ତ୍ରୀ ଉତ୍ତର ଦେଇଛନ୍ତି, ରାୟଗଡ଼ା ଜିଲ୍ଲାରେ 1270ଟି ପ୍ରାଥମିକ ପଦବୀ ଖାଲି ଅଛି। ଦେଖନ୍ତୁ, ସେଠି ଆନ୍ସର୍ ତ ଏତେ ନଥିଲା କେଉଁଠି, ଏଠି କେମିତି ଆଇଲା? ଦେଖନ୍ତୁ, ଯେତେବେଳେ ଡିଷ୍ଟ୍ରିକ୍ଟ ୱାଇଜ୍ ଏମିତି ପର୍ଟିକୁଲାର ପଚାରି ଯାଉଛି, ମନ୍ତ୍ରୀଙ୍କ ମନରୁ ଠିକ୍ ଆନ୍ସର୍ ବାହାରି ପଡ଼ୁଛି। କିନ୍ତୁ ସେଠି ଆମେ ଲିଷ୍ଟ ଦେଖୁଥିଲେ, ରାୟଗଡ଼ା ଜିଲ୍ଲାରେ 100 କେତେ ମାତ୍ର ଥିଲା। ଏଠି ଦେଖନ୍ତୁ, ପ୍ରାଇମେରୀରେ 1270 ଆସିଗଲାଣି। ମନ୍ତ୍ରୀଙ୍କ ଉତ୍ତର କେମିତି ନିଜେ ନିଜେ ହିଁ ସେ ଦେଉଛନ୍ତି, ଆପଣମାନେ ହିଁ ଜାଣିପାରୁଥିବେ। ଆଉ ମାଧ୍ୟମିକ ସ୍ତରରେ 270, 448ଟି ଯେଉଁଟାକି ଉଚ୍ଚ ବିଦ୍ୟାଳୟରେ ରହିଛି। ଖାଲି ଥିବା ପ୍ରାଥମିକ ପଦବୀ ଗୁଡ଼ିକ ପୁଣି କହିଲେ ପଦୋନ୍ନତି ମାଧ୍ୟମରେ। ଆରେ, ଏତିକି ଟିଚର ଯଦି ଭେକେନ୍ସି ଅଛି, ପଦୋନ୍ନତି ମାଧ୍ୟମରେ କେମିତି ଆସି ଫିଲ୍ଅପ୍ ହେବ? ତ ମନ୍ତ୍ରୀଙ୍କ ଆନ୍ସର୍ ଆପଣମାନେ ବି ଜାଣିପାରୁଥିବେ। ନେକ୍ସଟ ଦେଖିବା ଆଉ କ'ଣ କ୍ୱେଶ୍ଚନ୍ ଅଛି। ଢେଙ୍କାନାଳ ଜିଲ୍ଲାରେ କେଉଁ ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷକ, ମାନେ ସିଙ୍ଗଲ ଟିଚର କଥା କୁହାଯାଇଛି ଢେଙ୍କାନାଳ ଜିଲ୍ଲାରେ। ତ ଆପଣମାନେ ଲିଷ୍ଟ ଦେଖିପାରିବେ, ଯେଉଁଟାକି 42ଟି, ସରି, 41ଟି ସ୍କୁଲରେ ସିଙ୍ଗଲ ଟିଚର ଅଛନ୍ତି କେବଳ ଏଇଟା ଢେଙ୍କାନାଳ ଜିଲ୍ଲାରେ। ବୁଝିଲା? ଏଇଟା ସବୁ ପ୍ରାଇମେରୀ ସ୍କୁଲ। ଯିବା ଏବେ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, ଶ୍ରୀମତୀ କୁମୁସ ଟେଟେ ଯେଉଁଟାକି କ୍ୱେଶ୍ଚନ୍ କରିଛନ୍ତି, ରାଜ୍ୟରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କେଉଁ ବର୍ଗର କେତୋଟି ମଞ୍ଜୁରୀ ପ୍ରାପ୍ତ ପଦବୀ ଅଛି? ଏଥିରେ କେତୋଟି ପଦବୀ ଖାଲି ପଡ଼ିଛି? ଖାଲି ଥିବା ପଦବୀ ପୂରଣ ପାଇଁ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି? ତ ମଞ୍ଜୁରୀ ପ୍ରାପ୍ତ ଯେଉଁଟାକି ପଦବୀ କଥା, ପ୍ରାଥମିକ, ଉଚ୍ଚ ପ୍ରାଥମିକ କଥା କହିଲେ ମନ୍ତ୍ରୀ କହୁଛନ୍ତି 1,35,656ଟି ମଞ୍ଜୁରୀ ପ୍ରାପ୍ତ, ଏତିକି କହୁଛନ୍ତି ସ୍ୟାଙ୍କସନ୍ ପୋଷ୍ଟ। କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରୁ 2,29,000ର ସାଲାରୀ ଆଣୁଛନ୍ତି। ବୁଝିଲା? ତ ପାଖାପାଖି 90 ଟିଚରଙ୍କର ସାଲାରୀ ଯେଉଁଟାକି ଅଣାଯାଉଛି, ଯେଉଁଟାକି ଏସ୍ଏସ୍ରୁ। ତାପରେ ଦେଖନ୍ତୁ, ତାଙ୍କ ଅନୁସାରେ, ମନ୍ତ୍ରୀଙ୍କ ଅନୁସାରେ ସ୍ୟାଙ୍କସନ୍ ପୋଷ୍ଟ ଅଛି 1,35,656, କିନ୍ତୁ ଟିଚର ଅଛନ୍ତି ଲକ୍ଷେ ଯେଉଁଟାକି 73,000 ଟିଚର ଅଛନ୍ତି, ମାନେ ସ୍ୟାଙ୍କସନ୍ ପୋଷ୍ଟରୁ ଅଧିକା ଟିଚର ଅଛନ୍ତି। ଏଇଟା ଆଇଲା ମନ୍ତ୍ରୀଙ୍କ ଉତ୍ତର। ବୁଝିଲା? ଆଉ କହିଲେ କେମିତି ଫିଲ୍ଅପ୍ ହେବ, ସେଇ କଥା ମନ୍ତ୍ରୀ ଥରେ କହିଛନ୍ତି ମାନେ ଆଉ ଥରେ କ'ଣ ଅଲଗା କହିବେ କି? ତ 30 ଜଣ ଟିଚର ପ୍ରାଇମେରୀ, 30:1ରେ ରେସିଓରେ ପ୍ରାଇମେରୀ ଦିଆଯିବ, 35:1ରେ ଅପର ପ୍ରାଇମେରୀ ଦିଆଯିବ। ଆଉ ହାଇସ୍କୁଲ କଥା ଯେତେବେଳେ ଆସିବ, କ'ଣ କୁହାଯିବ ନା ଆମର ଷ୍ଟେ ହେଇଯାଇଛି। କ୍ଲିଅର? ତ ଏବେ ଦେଖନ୍ତୁ, କଥା ହେଲା ନେକ୍ସଟ ଆପଣମାନଙ୍କର ଫାଷ୍ଟ କଥା ଜେଟିସି କଥା ହେବା। ନେକ୍ସଟ ଆପଣମାନଙ୍କ ସିଏଚ୍ସି କଥା ହେବା, ତାପରେ ଜେଟିସି କଥା ହେବା। ତ ଦେଖନ୍ତୁ, ସିଏଚ୍ସି କଥା ଆପଣମାନଙ୍କର ସ୍ୟାଙ୍କସନ୍ ପୋଷ୍ଟ ଅଲରେଡ଼ି ହେଇକି ରହିଛି, ଯେଉଁଟାକି ଆପଣମାନଙ୍କର 2600 ସମଥିଙ୍ଗ ସ୍ୟାଙ୍କସନ୍ ପୋଷ୍ଟ ଅଛି। ବ୍ୟାକଲଗ୍ ପୋଷ୍ଟ ମିଶିକି ଆପଣମାନଙ୍କର ବେଶୀ ନୁହଁ, ନିୟର ଏବାଉଟ୍ 8000 ପାଖାପାଖି ଆସିବ। ବୁଝିଲା? କିନ୍ତୁ ସେଇ କେସ୍ରେ ଆପଣମାନେ ଜେଟିସିରେ ଭାବୁଛନ୍ତି ଆମର ସରପ୍ଲସ୍ ଅଛନ୍ତି, ଆସିବ ନାହିଁ। କିନ୍ତୁ ଦେଖନ୍ତୁ, ମନ୍ତ୍ରୀ ଯେଉଁ ଆନ୍ସର୍ ଦେଇଥିଲେ 21 ଡିସେମ୍ବର 2021 ଭିତରେ ଥିଲା, ତାଙ୍କର 11,300 ସମଥିଙ୍ଗ ଭେକେନ୍ସି ଥିଲା, ତା ପାଇଁ ସେ ବିଜ୍ଞପ୍ତି କାଢ଼ି ଦେଇଥିଲେ ଆଉ ବର୍ତ୍ତମାନ ରିକ୍ରୁଟମେଣ୍ଟ ଚାଲିଛି। ତ ଆଉ ଭେକେନ୍ସି ତ ନାହିଁ ନା, କାହିଁକିନା ରିକ୍ରୁଟମେଣ୍ଟ ପାଇଯାଇଛନ୍ତି। କିନ୍ତୁ ଏଇ ଯେଉଁ ପୁଣି ଦିଆଯିବ, କେମିତି ଦିଆଯିବ? ତା ଭିତରୁ ଦିଆଯିବ, ପୁଣି ସାଙ୍କସନ୍ ହେଇକି ଦିଆଯିବ। ସେମିତି ଜେଟିସିରେ ଆପଣମାନଙ୍କର ଭେକେନ୍ସି ମନ୍ତ୍ରୀଙ୍କ ଅନୁସାରେ ନଥାଉ, କିନ୍ତୁ ସ୍କୁଲ ୱାଇଜ୍ ଯେଉଁ ଡାଟା ମଗା ହେଇଛି, ଭେକେନ୍ସି ଅଛି ଆଉ ଆଗକୁ ବି ରିଟାୟାରମେଣ୍ଟ ନେବେ। ତ ସେଥିପାଇଁ ଜେଟିସି ପାଇଁ ଯେଉଁଟାକି କନଫର୍ମ ନୁହଁ, କିନ୍ତୁ ଜେଟିସି ପାଇଁ ବର୍ତ୍ତମାନ ପଜିଟିଭ୍ ଅଛି, ଜେଟିସି ଆସିବାର ଅଛି। ବୁଝିଲା? ପଜିଟିଭ୍ ଅଛି କିନ୍ତୁ କନଫର୍ମ ନୁହଁ। ଯେତେ ପର୍ଯ୍ୟନ୍ତ ଜେଟିସି ଆସିନି, ଆପଣମାନେ ତାକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣମାନଙ୍କର ଯେଉଁଟାକି ଓଜେଟାର ଷ୍ଟ୍ରାଇକ୍ ମଧ୍ୟ ଅଛି ଆପଣମାନଙ୍କର 25 ତାରିଖ, ତ ସେଥିରେ ଯାଇକି ଆପଣମାନେ ନିହାତି ଆଟେଣ୍ଡ କରନ୍ତୁ। ତ ଭାବୁଛି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।